ପୁଣି ଏକ ହାତୀର ଗଳିତ ମୃତଦେହ ଠାବ। ଭଞ୍ଜନଗର ଉତ୍ତର ଘୁମୁସର ବନଖଣ୍ଡର ମୁଜାଗଡ଼ ବନାଞ୍ଚଳ ଅନ୍ତର୍ଗତ ଦଦରାଲୁଣ୍ଡା ଗାଁ ନିକଟ ବନ୍ଧଭୁଜା ଜଙ୍ଗଲରେ ପଡ଼ିଛି ହାତୀର ମୃତଦେହ। 2 ଦିନ ପୂର୍ବରୁ ହାତୀଟି ମୃତ୍ୟୁବରଣ କରିଥିବା ସନ୍ଦେହ କରାଯାଉଛି। କେହି ଶିକାରୀ ହାତୀକୁ ଗୁଳି କରିଥିବା ଅନୁମାନ କରୁଛି ବନ ବିଭାଗ। ଆଜି ହାତୀ ମୃତଦେହ ବ୍ୟବଚ୍ଛେଦ ପରେ ଘଟଣାର ସ୍ପଷ୍ଟ ହେବ ବୋଲି ଜଣାପଡ଼ିଛି।
ଆଡଲ୍ଟ, ଫୁଲ୍ ଆଡଲ୍ଟ ମେଲ୍, ଆଉ କଟ୍, ଦାନ୍ତ କାଟିକି ନେବାର କଟ୍ ମାର୍କ ବି ରହିଛି, ଯେଉଁଟାକି ଆମେ ମାପ ଫାପ ଭଲ ମନ୍ଦ କଲୁ। ଆଉ ଗନ୍ ସଟ୍ ବି ମାର୍କ ହେଇପାରୁଛି। ଫୁଲିଗଲେ ବି ଗନ୍ ସଟ୍ର କ୍ଲିଅରଲି ଭିଜିବଲ୍ ରହୁଛି। ତେଣୁ ଏନକ୍ୱାରି ଚାଲିଛି, ଷ୍ଟାଫ୍ ଫାଫ୍ ବି ସବୁ ଫୁଲ୍ ଆଲର୍ଟ ଅଛନ୍ତି। ପୋଷ୍ଟମର୍ଟମ୍ ଚାଲିଛି, ପୋଷ୍ଟମର୍ଟମ୍ ପରେ ଆହୁରି ଅନେକ କିଛି ତା ଭିତରୁ ଜଣାପଡ଼ିପାରେ।
କାଲି ଆମେ ଖବର ପାଇଥିଲୁ ଯେ ଏଠି ଗୋଟେ ହାତୀ ଡେଥ୍ ହେଇଛି ବୋଲି। ଆମେ ସାଙ୍ଗେ ସାଙ୍ଗେ ଖବର ପାଇକି ଏଠି ଆସିଥିଲୁ। ଆଉ ଆସି ଦେଖିଲା ପରେ ହାତୀଟି ମେଲ୍ ଏଲିଫେଣ୍ଟ ଏବଂ ତାପରେ ଆଜି ବି VS veterinary surgeon ତାକୁ ପୋଷ୍ଟମର୍ଟମ୍ କରୁଛନ୍ତି। ଆଉ ଆମେ ଦେଖୁଛୁ ସେଠି ରିଜନ୍ ଅଫ୍ ଡେଥ୍ଟା ସେ ଆକ୍ଚୁଆଲି VSP କହିବେ, କାରଣ ସରିନି, ପୋଷ୍ଟମର୍ଟମ୍ ସରିନି। ପୋଷ୍ଟମର୍ଟମ୍ ସରିଲା ପରେ ଜଣାପଡ଼ିବ ଯେ ରିଜନ୍ ଅଫ୍ ଡେଥ୍ କ'ଣ।
ଦାନ୍ତ ସାର୍ କାଟିଛନ୍ତି?
ହଁ, ଦାନ୍ତ କାଟିଛନ୍ତି।
ମୁଣ୍ଡରେ ସାର୍ ଗୁଳି ବାଜିଥିବା ଚିହ୍ନ?
କିଛି ଜାଗାରେ ସାର୍ ଗୁଳି ଫାୟାରିଂ।
ସେ ଆକ୍ଚୁଆଲି ହାତୀଟା ପଡ଼ିଗଲା ପରେ ପାଣିରେ ନିହାତି କିଛି ଚିହ୍ନ ଥାଏ। ତଥାପି ସେ ଯଦି ଗନସଟ୍ ହେଇଥିବ, ପୋଷ୍ଟମର୍ଟମ୍ ଜଣାପଡ଼ିଯିବ।
ତେବେ ବର୍ତ୍ତମାନ ଘଟଣାସ୍ଥଳରେ ପ୍ରାୟ 20ରୁ ଉର୍ଦ୍ଧ୍ୱ ହାତୀ ଜଙ୍ଗଲ ଭିତରେ ମୃତ ହାତୀ ନିକଟରେ ଜଗି ରହିଥିବା ଦେଖିବାକୁ ମିଳିଛି।
ଆଜ୍ଞା, ଏଇଟା ହେଉଛି ପ୍ରଥମ ଘଟଣା। ଆମର ଏଇଟା ଜଙ୍ଗଲ ଭିତରେ, ଏଇଟା କରେଣ୍ଟ ତାର ବେଶୀ କିଛି ନାହିଁ। ଆଉ ଯେହେତୁ ଏଇଟା ଅନୁମାନ ହେଉଛି ଶିକାରୀ ମାନେ ଉପଦ୍ରବ କରୁଛନ୍ତି।
କେମିତି କ'ଣ ଠେଙ୍ଗା ବାଡ଼ିରେ ମାରିଛନ୍ତି?
ନାଇଁ, ଏଇଟା ଗୁଳି ହେଇଥିବ, ନଳି ବନ୍ଧୁକ କାମ ହେଇଥିବ। ବନ୍ଧୁକ ମାଡ଼ ହେଇଥିବ। ଆଉ ଆଉ ଦାନ୍ତ ଶିକାର ନେଇଛନ୍ତି ବୋଲେ ସେମାନେ ନିଶ୍ଚୟ ବ୍ୟବସାୟ କରିବା ପାଇଁ ମାରିଛି ତାକୁ ଇଏ କରିବା ପାଇଁ ଆଉ।
ନାଇଁ, ଦାନ୍ତ?
ସାରା ଓଡ଼ିଶାରେ ତ ନାହିଁ, ଆମର ଏଇଟା ଜଙ୍ଗଲ ଅଞ୍ଚଳ। ଜଙ୍ଗଲ ଅଞ୍ଚଳ ହେଇକି ମଧ୍ୟ ଏଇଠି ଜଙ୍ଗଲ ବିଭାଗର କର୍ମଚାରୀ ଅଛନ୍ତି। ଜଙ୍ଗଲ ବିଭାଗର ଉପରସ୍ଥ ଅଧିକାରୀ ଏବଂ ପ୍ରଶାସନିକ ଅଧିକାରୀ ହିସାବରେ ଯେଉଁ DFO, conservator, PCCF ସାରା ଓଡ଼ିଶାର ନ୍ୟୁଜ୍ ବାହାରିଲେ ମଧ୍ୟ ଆମର ଏ ଅଞ୍ଚଳର ବହୁତ ହାତୀ ଆଗ ଦିନରେ ମରିଛନ୍ତି କରେଣ୍ଟ ଲାଗି ଶିକାରୀ ଦ୍ୱାରା ଏବଂ ଶିକାରୀମାନଙ୍କ ଦ୍ୱାରା। ଯେଉଁ ହାତୀ ଏଇଠି ଶିକାରୀ ହେଉଛି, ଶିକାର ଭିତରେ ଶରବ୍ୟ ହେଉଛନ୍ତି, ମରୁଛନ୍ତି, ସେ ହାତୀର ଦାନ୍ତ ସେମାନେ କାଟିକି ଯେଉଁ ପ୍ରଶାସନିକ ଅଧିକାରୀମାନଙ୍କ ସହ ସାମିଲ ହୋଇ ଦାନ୍ତକୁ ନେଉ ମାନେ ସେମାନଙ୍କୁ ଦିଆଯାଉଛି ଏବଂ ଶିକାରୀମାନଙ୍କୁ କିଛି ସୁରକ୍ଷା ଦେଉଛି ସେମାନେ।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ।